ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ଆଜିର ଯାହାକି ବିଷୟବସ୍ତୁ ରହିଛି, ଆପଣମାନେ ପ୍ରଶ୍ନ ପଚାରିଥିଲେ, ଅନେକ ପ୍ରଶ୍ନ ପଚାରିଥିଲେ ମୋତେ କି ସାର୍, ଓଟିଇଟିର ଏକ୍ଜାମିନେସନ୍ ଯେଉଁ ହେଇଥିଲା ତା'ର ରେଜଲ୍ଟ କେବେ ଆସିବ, ସେ ନେଇ ଗୋଟେ ଭିଡ଼ିଓ କରନ୍ତୁ। ସେଥିଲାଗି ମୁଁ ଭାବିଲି ଏ ଭିଡ଼ିଓଟି କଲେ ଆପଣମାନେ ନିହାତି ଭାବରେ ହେଲ୍ପଫୁଲ୍ ପାଇପାରିବେ। ଏବଂ ଦେଖନ୍ତୁ, ଓଟିଇଟିର ରେଜଲ୍ଟ କେବେ ପ୍ରକାଶ ପାଇବ ସେ ନେଇ ଏ ଭିଡ଼ିଓଟି ଆଧାରିତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ନିହାତି ଭାବରେ ଦୟାପୂର୍ବକ ଗୋଟିଏ ଗୋଟିଏ ଲାଇକ୍ କରିବେ। ଯଦି ଆପଣମାନେ ପ୍ରଥମ କରି ତ ଆସିଥିବେ ଆମ ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା। ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ ନା, ଆପଣମାନେ ଜାଣିଥିବେ 22/5/2021ରୁ ଆମେ ଚ୍ୟାଲେଞ୍ଜ କରିଥିଲେ, ଯାହାକି ଓଟିଇଟି ଚ୍ୟାଲେଞ୍ଜିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଏହି ପ୍ରକ୍ରିୟା କେତେ ପର୍ଯ୍ୟନ୍ତ ଚାଲିବ ନା 5/6/2021 ପର୍ଯ୍ୟନ୍ତ ଚାଲିବ ଏଇ ପ୍ରକ୍ରିୟାଟା। ତାହେଲେ ଯାହାକି ସୂଚନା ଆସୁଛି, ଆପଣମାନେ ଚ୍ୟାଲେଞ୍ଜ କରିବାର ରାଇଟ୍ 10 ଦିନ ପରେ ଯାହାକି ଆପଣମାନଙ୍କର ଚ୍ୟାଲେଞ୍ଜ ସରିବ। ଆପଣମାନଙ୍କୁ ଫେରେ ଆପଣମାନଙ୍କ କେତେ ମାର୍କ ବଢ଼ିବ, କେତେ କମିବ, ସେଇଟା ହେଉଛି ଆପଣମାନେ ଏକାଥରେ ରେଜଲ୍ଟରେ ପାଇପାରିବେ। ଯାହାକି ସୂଚନା ଆସୁଛି ରାଇଟ୍ 10 ଦିନ, 10 ଦିନରୁ ଯାହାକି 15 ଦିନ ମଧ୍ୟରେ ଆପଣମାନଙ୍କର ରେଜଲ୍ଟ ଆସିପାରିବ। ତାହାକି ସୂଚନା ଅଛି 15 ତାରିଖରୁ 20 ତାରିଖ ଭିତରେ ଆପଣମାନଙ୍କର ରେଜଲ୍ଟ ଆପଣମାନେ ପାଇପାରିବେ ବୋଲି ଆମେ ଅନୁମାନ କରିପାରିବା। କିନ୍ତୁ ଏଇଟା ଆକୁରେଟ୍ ନୁହେଁ। କାହିଁକି ନା ଆମେ ବିଏସ୍ଇ ଅଫିସରେ ଚାକିରି କରିନୁ। ଆପଣମାନଙ୍କୁ ଆମେ କିଛି ସର୍ଭେ କରିକି ତା ରିପୋର୍ଟ ଦେଉଛୁ। ଏଇଟା ହେଉଛି ଯାହାକି ପ୍ରିଭିୟସ୍ ଇୟର୍ ଏଭଳି ଏକ୍ଜାମିନେସନ୍କୁ ଆମେ ଷ୍ଟଡ଼ି କରିକି ଆପଣମାନଙ୍କୁ ଜଣାଉଛୁ। ଏଇଟା ହେଉଛି ପୁରା ସତ ବୋଲି ଆମେ କହିପାରିବା ନାହିଁ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।